ପୁରୀ ଜିଲ୍ଲା ନିମାପଡ଼ା ପିପିଲି ମୁଖ୍ୟ ରାସ୍ତାର ହରିପୁରଠାରେ ଭାର୍ଗବୀ ବ୍ରିଜ୍ ଉପରୁ ଆଜି ଅପରାହ୍ନରେ ଜଣେ ମହିଳା ନିଜର ଶିଶୁପୁତ୍ରକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ। ଡେଇଁବା ବେଳେ କିଛି ଲୋକ ଦେଖି ପାଟି କରିବା ସମୟରେ ଲୋକ ରୁଣ୍ଡ ହୋଇଥିଲେ। ସଙ୍ଗେ ସଙ୍ଗେ କିଛି କରିବା ଆଗରୁ ମହିଳା ଜଣକ ଗଭୀର ଜଳରେ କେଉଁଆଡ଼େ ବୁଡ଼ି ଭାସି ଯାଇଥିଲେ। ଓଡ୍ରାଫ୍ ଟିମ୍ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପିପିଲି ଓ ନିମାପଡ଼ା ଦମକଳ ବାହିନୀ ପହଞ୍ଚିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଉକ୍ତ ନଦୀବନ୍ଧ ନିକଟରେ ଥିବା ସୁନାପଦା ଗାଁ ନିକଟରେ ଥିବା ନଦୀକୂଳରୁ ଦୁଇ ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କ ପରିଚୟ ମିଳିପାରିନାହିଁ, କିନ୍ତୁ ଲୋକଙ୍କ ସନ୍ଦେହ ଯେ ମୃତ ମହିଳା ଓ ଶିଶୁ ପିପିଲି ଅଞ୍ଚଳର ବୋଲି କୁହାଯାଉଛି। ପୋଲିସ ଉଭୟଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ରହିଛି। ମୃତ ପିଲାଟିର ବୟସ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିମାପଡ଼ାରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।